ନିଆଳି ଶ୍ରୀ ମାଧବଙ୍କ ପୀଠରୁ ଶ୍ରୀକ୍ଷେତ୍ର ଯାଉଛି ପୋଢ଼ୁଆଁ ଭାର। ସେଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି ନିଆଳି ଶ୍ରୀ ମାଧବଙ୍କ ପୀଠ। ଭୋର 4:30 ଦ୍ୱାରଫିଟା, ମଙ୍ଗଳ ଆଳତୀ, ସକାଳ 5:30ରେ ଶ୍ରୀ ମାଧବଙ୍କ ସ୍ନାନ ଏବଂ ମାଜଣା। ସକାଳ 6ଟା ବେଳେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଶେଷ ହୋଇଛି। ନୀତି ଅନୁସାରେ ମାଧବ ମନ୍ଦିରରୁ ଭାର ଏବଂ ଶୋଭାଯାତ୍ରା ଆରମ୍ଭ ହୋଇଛି। 20 ଜଣ ବେହେରା ସେବକ ନିଷ୍ଠାର ସହିତ ଉପବାସ ବ୍ରତ ପାଳି ଏହି ଦିବ୍ୟ ଭାର ନେଇ ଶ୍ରୀକ୍ଷେତ୍ର ଯାତ୍ରା କରିଛନ୍ତି। ମାଧବର ଛତିଶା ନିଯୋଗ ପ୍ରାଚୀ ଅଞ୍ଚଳର ବହୁ ସାଧୁସନ୍ଥ, ଭକ୍ତ ଏବଂ ଶ୍ରୀ ଜଗନ୍ନାଥ ପ୍ରେମୀ ଏଥିରେ ସାମିଲ ହୋଇଛନ୍ତି। ପ୍ରାଚୀ ଅଞ୍ଚଳର ସମସ୍ତ ମାଧବ ଏବଂ ଦ୍ୱାଦଶ ଶମ୍ଭୁ ପୀଠର ସେବକ ସାମିଲ ହୋଇଛନ୍ତି। ପୋଢ଼ୁଆଁ ସାମଗ୍ରୀ ରହିଛି ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, କର୍ପୂର, ଅଗରୁ, ଜାଇଫଳ, ପାନ, ଗୁଆ, ଅଳେଇଚ, ଲବଙ୍ଗ, ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ଫଳମୂଳ ଏବଂ ମହାପ୍ରଭୁଙ୍କର ବେଶ ଲାଗି ପାଇଁ ତୁଳସୀ ଏବଂ ପଦ୍ମଫୁଲ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଭୂଦେବୀ ଏବଂ ଶ୍ରୀଦେବୀଙ୍କ ପାଇଁ ପାଟ ବସ୍ତ୍ର ବି ରହିଛି। ନିଆଳି ଶ୍ରୀମାଧବଙ୍କ ପୀଠରୁ ଆଜି ପୋଢ଼ୁଆଁ ଭାର ଯିବାର ପରମ୍ପରା ରହିଛି, ଯାହାକି ଆରମ୍ଭ ହୋଇସାରିଥିଲା କିଛି ସମୟ ପୂର୍ବରୁ ବି ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇଥିଲୁ। ଶ୍ରୀମାଧବଙ୍କ ପୀଠରୁ ଆଜି ପୋଢ଼ୁଆଁ ଭାର ଯାଉଛି ଶ୍ରୀମନ୍ଦିରକୁ। ଭୋର 4:30ରେ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ସକାଳ 5:30ରେ ଶ୍ରୀମାଧବଙ୍କର ସ୍ନାନ ଏବଂ ମାଜଣା ହୋଇଥିଲା ଏବଂ ସକାଳ 6ଟା ବେଳେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ମଧ୍ୟ ଶେଷ ହୋଇଛି ଏବଂ ପୁରା ପଟୁଆରରେ 20 ଜଣ ବେହେରା ସେବକ ନିଷ୍ଠାର ସହିତ ଉପବାସ ପାଳି ବ୍ରତ କରି ଦିବ୍ୟ ଭାରକୁ ନେଇକି ଶ୍ରୀକ୍ଷେତ୍ର ଯାତ୍ରା କରିବାର ପରମ୍ପରା ରହିଛି। ମାଧବର ଛତିଶା ନିଯୋଗୀ ପ୍ରାଚୀ ଅଞ୍ଚଳ ବହୁ ସାଧୁ ସନ୍ଥ ଏବଂ ଭକ୍ତ ଏବଂ ଶ୍ରୀ ଜଗନ୍ନାଥ ପ୍ରେମୀ ସାମିଲ ହୋଇଛନ୍ତି। ପ୍ରାଚୀ ଅଞ୍ଚଳର ସମସ୍ତ ମାଧବ ଏବଂ ଦ୍ୱାଦଶ ଶମ୍ଭୁ ପୀଠର ସେବକମାନେ ବି ଏଥିରେ ସାମିଲ ହୋଇଛନ୍ତି। ପୋଢ଼ୁଆଁ ସାମଗ୍ରୀରେ ରହିଛି ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, କର୍ପୂର, ଅଗରୁ, ଜାଇଫଳ ଇତ୍ୟାଦି ଅନେକ ସାମଗ୍ରୀ। ଦ୍ୱିତୀୟକୃଷ୍ଣ ପହି ମୋ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି।
ମହାପ୍ରଭୁଙ୍କ ପାଖକୁ ଯାଉଛି ପୋଢ଼ୁଅ ଭାର ଏବଂ ଚାରି ଛକରେ ପହଞ୍ଚିଥିବା ବେଳେ ଏଠି ପୁରା ଭବ୍ୟ ସ୍ୱାଗତ ଦିଆଯାଇଛି। ଦେଖିପାରୁଥିବେ ବନାଟି ଖେଳ, ତା ସହିତ ଓଡ଼ିଶୀ ନୃତ୍ୟ, ପୁରା ଭକ୍ତିପୂତ ସମର୍ପଣ ଭାବ ନେଇ ସମସ୍ତେ ଆଗକୁ ବଢି ଚାଲିଛନ୍ତି। ଆଉ ଏଇଭଳି ଭାବରେ ରହିଛି ଆଜ୍ଞା, ଏ ଯୋଉ ପଢୁଆ ଯାତ୍ରା ରହିଛି, ସମସ୍ତେ ସାମିଲ ହେଇଛନ୍ତି ନିଆଳିର।
ଜୟ ଜଗନ୍ନାଥ ଆଜ୍ଞା। ଆମ ଓଡ଼ିଆ ସଂସ୍କୃତିରେ 12 ମାସରେ 13 ପର୍ବ ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମ ଉତ୍କଳର ଆରାଧ୍ୟ ଦେବତା ଏବଂ ଆମର ଘରେ ସବୁବେଳେ ଓଡ଼ିଆ ସଂସ୍କୃତିରେ ଅଗ୍ରପୂଜ୍ୟ ଏବଂ ବଡ଼ ଭାଇ ହେଉଛନ୍ତି ବଡ଼ ଠାକୁର। ତାଙ୍କୁ ପୋଢ଼ୁଆଁ କରିବାକୁ ତା ନିଆଳି ମାଧବସ୍ଥିତ ମାଧବାନନ୍ଦ ଜୀଉ ମନ୍ଦିରରୁ ଆସନ୍ତାକାଲି ପୋଢ଼ୁଆଷ୍ଟମୀ ଭାର ଆମର ଏଠିକାର ଅଞ୍ଚଳର ସମସ୍ତ ଭାଇ ଭଉଣୀ ଅଞ୍ଚଳବାସୀ ନେଇକି ଯାଉଛନ୍ତି। ଏଥିରେ ମହାପ୍ରଭୁଙ୍କର ଆମ ହିନ୍ଦୁ ରୀତି ଅନୁସାରେ ଯାହା ଯାହା ମାମୁଁ ଘରୁ ଯାଏ, ଯଥା ଇଏ ବସ୍ତ୍ର, ଅରୁଆ ଚାଉଳ, ନଡ଼ିଆ, ଘିଅ, ବିରି ଇତ୍ୟାଦି ସବୁ ସମସ୍ତ ଜିନିଷ ଆମେମାନେ ନେଇ ମହାପ୍ରଭୁଙ୍କୁ ପୋଢ଼ୁଆଁ କରିବାକୁ ଖୁସିରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଯାଉଛନ୍ତି ଏବଂ ଏହା ଏକ ଅନନ୍ୟ ସୃଷ୍ଟି। ଏହା ବହୁ ଚିରାଚରିତ କାଳରୁ, ବହୁ ପୁରାତନ କାଳରୁ ଏହି ପ୍ରଥା ଚାଲିଅଛି। ମାମୁଁ ଘରୁ ଆଜି ପୋଢ଼ୁଆଷ୍ଟମୀ ଭାର ସମସ୍ତ ଅଞ୍ଚଳବାସୀ ଖୁସିର ସହିତ ଇଏ ପର୍ବରେ ସାମିଲ ହେଇକିରି ମହାପ୍ରଭୁଙ୍କୁ ପୋଢ଼ୁଆଁ କରିବାକୁ ଯାଉଛି। ଜୟ ଜଗନ୍ନାଥ।
ଯେତେ ଫଳ ପନିପରିବା ରହିଛି, ମହାପ୍ରଭୁଙ୍କ ପାଇଁ ପ୍ରସାଦ, ବସ୍ତ୍ର ଏସବୁ ବି ଯାଉଛି।
ମହାପ୍ରଭୁଙ୍କର ଯାହା ଯାହା ଆମର ମାମୁଁ ଘରେ ପ୍ରଥମାଷ୍ଟମୀରେ ମାମୁଁ ଘରୁ ଯାହା ଯାହା ଭଣଜା ପାଖକୁ ଯାଏ, ଏଠି ମହାପ୍ରଭୁ ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ, ଚକ୍ରରାଜ ସୁଦର୍ଶନ, ଭୂଦେବୀ ଶ୍ରୀଦେବୀ ଏବଂ ମଦନମୋହନ ସମସ୍ତଙ୍କ ପାଇଁ ନୂତନ ବସ୍ତ୍ର ମାମୁଁ ଘରୁ ଯାଉଛି ଏବଂ ତା ସହିତ ଆନୁଷଙ୍ଗିକ ପିଠାପଣା ପାଇଁ ଯାହା ଯାହା ଦରକାର ସମସ୍ତ ଜିନିଷ ଅଞ୍ଚଳବାସୀ ଖୁସିର ସହିତ ଆଣିକି ପହଞ୍ଚିଛନ୍ତି ଏବଂ ମାମୁଁ ଘରୁ ତାହା ସସମ୍ମାନେ ଏଠୁ ଭଣଜାକୁ ପୋଢ଼ୁଆଷ୍ଟମୀରେ ପୋଢ଼ୁଆଁ
ନିଶ୍ଚିତ ଭାବରେ, କାରଣ ଏ ଯୋଉ ରୀତିନୀତି ପ୍ରଥା ରହିଛି ଏବଂ ଯୋଉ ଖଣ୍ଡାୟତ ମାନେ ଅଛନ୍ତି, ସେମାନେ ମଧ୍ୟ ୟାକୁ ସୁରକ୍ଷା ଦେବା ପାଇଁ ରହିଛନ୍ତି। ଆଉ ଇଏ ହେଉଛି ସେ ପବିତ୍ର ଭାର, ଯୋଉ ଭାରକୁ ବୋହି ନେଉଛନ୍ତି ସମସ୍ତେ। ଏଭଳି ଭାବରେ ଏକତ୍ରିତ ହେଇକି ନିଆଳିବାସୀ ମାଧବରୁ ସମସ୍ତେ ଆଜି ଧୀରେ ଧୀରେ ଆଗେଇ ଚାଲିଛନ୍ତି। କଣ କହିବେ ଆଜ୍ଞା, ଇଏ କି ପବିତ୍ର ପ୍ରଥା, ଗୋଟେ ପରମ୍ପରା ଲାଗି ଆସିଛି, ସମସ୍ତେ ଭକ୍ତିପୂତ ସମର୍ପଣ ଭାବ ନେଇକି ଆଗକୁ ବଢି ଚାଲିଛନ୍ତି।
ମହାପ୍ରଭୁଙ୍କର ବିଚିତ୍ର ଲୀଳା। କାଲି ପ୍ରଥମାଷ୍ଟମୀ ମହାପ୍ରଭୁଙ୍କର, ସେଥିପାଇଁ ତାଙ୍କ ମାମୁଁ ଘରୁ ଯାଉଛି ବା ପୋଢ଼ୁଆଁ ଭାର। ମହାପ୍ରଭୁ କାଲି ନୂତନ ବସ୍ତ୍ର ପିନ୍ଧି ବଡ଼ ଦେଉଳରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେଥିପାଇଁ ଆମେ ସବୁ ବହୁତ ଆନନ୍ଦିତ ଅଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଭାରରେ କଣ କଣ ସବୁ ରହିଛି?
ଭାରରେ ବିରି ଅଛି, ଚାଉଳ, ଅରୁଆ ଚାଉଳ ଅଛି, ଗୁଡ଼ ଅଛି, ନଡ଼ିଆ ଅଛି, ଠାକୁରଙ୍କର ଫଳ ଯାଇଛି, ପାଚିଲା କଦଳୀ, ସେଉ, ଅଙ୍ଗୁରୁ ସବୁ ଯାଇଛି, ଫଳମୂଳ ଯାଇଛି।
ତାପରେ ଠାକୁରଙ୍କର ଚନ୍ଦନ, ତାପରେ ଠାକୁର ହେଉଛନ୍ତି ପାନ, ବିଡ଼ିଆ ପାନ ଖାଆନ୍ତି, ତେଣୁକରି ଗୁଆ, ଲବଙ୍ଗ, ଅଳେଇଚ ଏସବୁ ଯାଇଛି ଠାକୁରଙ୍କ ପାନ ଖାଇବେ ବୋଲିକି। ତେଣୁ କରିକିରି ତାଙ୍କର ତୁଳସୀ 108 ପଦ୍ମ ଫୁଲ ଯାଇଛି, ଯାହାକି ଠାକୁର ବେଶ ହେବେ। ତାପରେ ଠାକୁରଙ୍କର ଖଣ୍ଡୁଆ ପାଟ ଏସବୁ ଯାଇଛି ଠାକୁରଙ୍କର। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ବର୍ଷରେ ଥରୁଟିଏ ମହାପ୍ରଭୁଙ୍କ ସେବାରେ ଆପଣ ଲାଗିଛନ୍ତି, କେମିତି ଲାଗୁଛି?
ବହୁ ଆନନ୍ଦ ଲାଗୁଛି ଆଜ୍ଞା, କିଛି ଆମେ ଜାଣିପାରୁନୁ।
କାରଣ ଆପଣ ବୋହିଥିବା ଭାରଟି ପ୍ରଭୁଙ୍କ ପାଖରେ ଲାଗି ହେବ।
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ
ନିଶ୍ଚିତ ଭାବରେ, କାରଣ ଭାରି ଆନନ୍ଦିତ, ଗର୍ବିତ, କାହିଁକି ନା ଇଏ ବର୍ଷରେ ଥରୁଟିଏ ଏ ସୁଯୋଗ ମିଳେ, ଏ ସୁଯୋଗକୁ କେହି ବି କେମିତି ହାତ ଛଡ଼ା କରିପାରିବେ? ଆଜ୍ଞା, ଆଜି ସମସ୍ତେ ଏକତ୍ରିତ ହେଇକି ଚାଲିଛନ୍ତି, ଏମିତି ହିଁ ଚାଲିବେ ପୁରା ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ।
ଜୟ ଜୟ ମାଧବ, ଜୟ ଜୟ ମାଧବ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ମାମୁଁ ଘର ହେଉଛି ନିଆଳି ମାଧବ। ମାଧବାନନ୍ଦ ଜୀଉଙ୍କ ମନ୍ଦିର ହେଉଛି ତାଙ୍କର ମାତୁରାଳୟ। ସେଇ ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ପୋଢ଼ୁଆଁ ଭାର ଯାଉଛି ମହାପ୍ରଭୁଙ୍କର ପୋଢ଼ୁଆଁ ହେବା ପାଇଁ ବଡ଼ ଦେଉଳକୁ ବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଦେବୀ ସୁଭଦ୍ରାଙ୍କୁ ପୋଢ଼ୁଆଁ କରିବା ପାଇଁ ଆମେ ଯାଉଛୁ। ଯାହାକି ଏ ଦିବ୍ୟ ଅନୁଭୂତି, ଏ ଭାବନା, ଏ ଚିନ୍ତାଧାରା ନେଇକରି ଆମେ ଯାଉଛୁ ଯେ ଯଥା ଦେହେ ତଥା ଦେବେ ସେବା ମନୋଭାବ ନେଇ ଯାଉଛୁ। ଏ ହେଉଛି ନିଆଳି ମାଧବ ଅଞ୍ଚଳବାସୀଙ୍କର କରୁଥିବେ।